ଫଗୁଣର ମାସରେ ରାଧାକୃଷ୍ଣଙ୍କ ମହାମିଳନ। ଏହି ଅବସରରେ ପୁରପଲ୍ଲୀରେ ପାଳିତ ହେଉଛି ମିଳନ ଉତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦା ମେଲଣ ଏହା ମଧ୍ୟରେ 84 ବର୍ଷରେ ପହଞ୍ଚିଛି। 2 ବର୍ଷ ହେବ କୋଭିଡ କଟକଣା ପାଇଁ ବନ୍ଦ ଥିବା ବେଳେ ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ମେଲଣ ଉତ୍ସବ ଅନୁଷ୍ଠିତ ହୋଇ ଅପରାହ୍ନରେ ଏହା ଉଦଯାପିତ ହୋଇଥିଲା। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରୁ 20ରୁ ଉର୍ଦ୍ଧ୍ୱ ବିମାନ ପହଞ୍ଚି ଫଗୁ ଖେଳିଥିଲେ। ବିମାନ ନିକଟରେ ନାମ ସଂକୀର୍ତ୍ତନ, ଭଜନ ଓ ଘୋଡ଼ା ନାଚ ଆଦି ପରିବେଷଣ କରାଯାଇଥିଲା। ପ୍ରଥମେ ରଘୁନାଥ ଜୀଉ ଥାନାପତି ଆସନ ଅଳଙ୍କୃତ କରିଥିଲେ। ପରେ ସମସ୍ତ ବିମାନ ଏକତ୍ରିତ ହୋଇ ଫଗୁ ଖେଳିଥିଲେ। ପ୍ରଭୁ ରାଧାକୃଷ୍ଣଙ୍କ ନିକଟରେ ଭୋଗ ଲାଗି କରାଯାଇଥିଲା। ପରେ ସମସ୍ତ ବିମାନକୁ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ମୀନାବଜାର ଷ୍ଟଲ ଦେଖିବାକୁ ମିଳିଥିଲା। ସ୍ଥାନୀୟ 10 ଗୋଟି ପଞ୍ଚାୟତର ଜନସମାଗମ ହୋଇଥିଲା। ମେଲଣ କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।